ଏତେ ଦିନ ପରେ ବାହାରକୁ ବୁଲିବା ପାଇଁ ଆସିଲି। ମୁଡ୍ ଠିକ୍ କରିବା ପାଇଁ ଆଜି ଜମିକି ଗୋଟେ ସପିଂ ତ ନିହାତି ହବ। ହେ ଭଗବାନ, ମାନେ ଠିକ ଏଇ ସମୟରେ ୟାକୁ ଫୋନ କରିବାର ଥିଲା। ଶ୍ୟେ। ମୁଁ ଜାଣିଛି ୟାକୁ ଠିକ ଖବର ମିଳିଯାଇଥିବ ମୁଁ ସପିଂ ପାଇଁ ଆସିଛି ବୋଲି। ହଁ, ନା, ମୁଁ ଫୋନ ଉଠେଇବିନି, ସେମିତି ବାଜୁଥାଉ। ଫୋନ ଉଠେଇଲା ମାନେ ସାଙ୍ଗେ ସାଙ୍ଗେ ମତେ ଘରକୁ ପୁଣି ଥରେ ଫେରିଯିବା ପାଇଁ କହିବ। ମୁଁ ଜମା ଯିବିନି। ହଁ, ଯାଉଛି, ଗୋଟେ କାମ କରିବି, ଫୋନଟା ବନ୍ଦ କରିଦେବି। ନ ରହିବ ଫୋନ, ନା ପୁଣି ଥରେ ବାଜିବ ଏ ଘଣ୍ଟି। ଯୋଉଦିନ ମୁଁ ଗୋଟେ ବଡ଼ ହିରୋଇନ ହେଇଯିବି, ସେଦିନ ଏଇଭଳିଆ ଉଚ୍ଚା ଉଚ୍ଚା ହିଲ୍ ପିନ୍ଧିକି ଚାରିଆଡ଼େ ବୁଲିବି।
ଦେଖନ୍ତୁ ମ୍ୟାଡ଼ାମ, ଲାଗୁଛି ଏ ସନଗ୍ଲାସଟା ଆପଣଙ୍କୁ ହିଁ ଅପେକ୍ଷା କରି ରହିଥିଲା।
ହଁ, ଦେଖ ଦେଖ। ନା ନା, ଇଏ ସେମିତି କିଛି ଖାସ୍ ଲାଗୁନି, ଆଉ କିଛି ଦେଖ। ଓହୋ, ନାଇଁ ମ, ଇଏ ବି ସୁଟ୍ କରୁନି।
ଏଇ ଚଷମାଟା ନିଅନ୍ତୁ। ଏଇଟାକୁ ପିନ୍ଧି ଆପଣ ନିଜେ ନିଜକୁ ଥରେ ଦେଖନ୍ତୁ ମ୍ୟାଡ଼ାମ। ଏଇଟା ଆଖିରେ ଥିଲେ ନା ସବୁ ଜାଗାରେ ଆପଣଙ୍କୁ ଅଟୋଗ୍ରାଫ ଦେବାକୁ ପଡ଼ିବ।
ଦେଖା ଦେଖା ଦେଖା, ଜଲ୍ଦି ଦେଖା। କହ କହ, ଏଇଟା ପିନ୍ଧିଲା ପରେ ମୁଁ ଏକଦମ ହିରୋଇନ ଭଳିଆ ଦେଖାଯାଉଛି ନା?
ମ୍ୟାଡ଼ାମ, ଆମ ପାଇଁ ହିରୋ ଆଉ ହିରୋଇନ ସିଏ ହେଇଥାନ୍ତି ଯିଏ ଚଷମା ଧରି ବିଲିଂ କାଉଣ୍ଟରରେ ବିଲ୍ କରନ୍ତି।
ଏଇ, ଏତେ ସ୍ମାର୍ଟ ହବାକୁ ଚେଷ୍ଟା କରିବା ତୁ ଦରକାର ନାହିଁ, ବୁଝିଲୁ? ହଁ, କାଲି ଯେତେବେଳେ ମୁଁ ଗୋଟେ ବହୁତ ବଡ଼ ହିରୋଇନ ହେଇକି ଆସିବି, ସେତେବେଳେ ତୁ ନିଜେ ହିଁ ମୋ ପାଖକୁ ଅଟୋଗ୍ରାଫ ନେବା ପାଇଁ ଆସିବୁ, ବୁଝିପାରିଲୁ? ତବେ କହ, ୟା ଦାମ କେତେ?
ମାତ୍ର 1000 ଟଙ୍କା ମ୍ୟାଡ଼ାମ।
ଆବେ, ଇଏ ତ ସେମିତି କିଛି ଖାସ ବି ହେଇନି, ଏତେ ଟଙ୍କା କଣ? ଆଚ୍ଛା, ଟିକେ ସେଇଟା ଦେଖା।